ଆଇପିଏଲ୍ 2025 ସ୍ଥଗିତ ରହିଲା। ଇଏ ବର୍ତ୍ତମାନ ବଡ଼ ଖବର ଆସୁଛି। 2025 ଆଇପିଏଲ୍କୁ ସ୍ଥଗିତ ରଖାଯାଇଛି। ଏନେଇ ବଡ଼ ସୂଚନା। ଆଇପିଏଲ୍ 2025 ସ୍ଥଗିତ ରହିଛି। ଯୁଦ୍ଧ ପରିସ୍ଥିତି ଯୋଗୁଁ, ଭାରତ ପାକିସ୍ତାନ ଉତ୍ତେଜନା ଯୋଗୁଁ ଏ ମ୍ୟାଚ୍ ବା ଆଇପିଏଲ୍ ସିଜିନ୍କୁ, 2025 ସିଜିନ୍କୁ ସ୍ଥଗିତ ରଖାଯାଇଛି। ବିସିସିଆଇ ପକ୍ଷରୁ ଏ ଘୋଷଣା କରାଯାଇଛି। ମ୍ୟାଚ୍କୁ ସ୍ଥଗିତ ରଖାଯାଇଛି, ଅର୍ଥାତ୍ ପୁରା ସିଜିନ୍କୁ ସ୍ଥଗିତ ରଖାଗଲା। ଆଇପିଏଲ୍ 2025କୁ ସ୍ଥଗିତ ରଖାଯାଇଛି। ବର୍ତ୍ତମାନ ବଡ଼ ଅପଡେଟ୍ ଖବର। ଯୁଦ୍ଧ ପରିସ୍ଥିତି ଭିତରେ, ଉତ୍ତେଜନାମୂଳକ ପରିସ୍ଥିତି ଭିତରେ ଆଇପିଏଲ୍ 2025କୁ ସ୍ଥଗିତ ରଖାଯାଇଥିବା ନେଇ ବଡ଼ ସୂଚନା ବର୍ତ୍ତମାନ ଆସୁଛି। ବିସିସିଆଇ ପକ୍ଷରୁ ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ଭାରତ ପାକିସ୍ତାନ ଉତ୍ତେଜନା ପାଇଁ ଆଇପିଏଲ୍ 2025 ସିଜିନ୍କୁ ସ୍ଥଗିତ ରଖାଯାଇଛି। ବର୍ତ୍ତମାନ ଇଏ ବଡ଼ ଖବର। ବିସିସିଆଇ ପକ୍ଷରୁ ଘୋଷଣା କରାଯାଇଛି, ଆଇପିଏଲ୍ 2025କୁ ସ୍ଥଗିତ ରଖାଗଲା। ଭାରତ ପାକିସ୍ତାନ ଉତ୍ତେଜନା ଯୋଗୁଁ ଏ ସିଜିନ୍କୁ, ଆଇପିଏଲ୍ 2025କୁ ସ୍ଥଗିତ ରଖାଯାଇଛି। ଏନେଇ ବିସିସିଆଇ ପକ୍ଷରୁ ସୂଚନା ଆସୁଛି। ବିସିସିଆଇ ପକ୍ଷରୁ ଘୋଷଣା କରାଯାଇଛି, ଭାରତ ପାକିସ୍ତାନ ଉତ୍ତେଜନା ଯୋଗୁଁ ସ୍ଥଗିତ ରଖାଯାଇଛି। ଗତକାଲି ମଧ୍ୟ ମ୍ୟାଚ୍କୁ ଅଧାରୁ ବାତିଲ କରାଯାଇଥିଲା। ଖେଳାଳିମାନଙ୍କୁ ସୁରକ୍ଷିତ ଆଣିବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଥିଲା। ଯେହେତୁ ପାକିସ୍ତାନ ପକ୍ଷରୁ ଆକ୍ରମଣ ଆରମ୍ଭ ହୋଇଯାଇଥିଲା ଏବଂ ବ୍ଲାକଆଉଟ୍ ହୋଇଥିଲା, ସେଥିପାଇଁ ଧର୍ମଶାଳାରେ ଯେତେବେଳେ ମ୍ୟାଚ୍ ଚାଲିଥିଲା ବ୍ଲାକଆଉଟ୍ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ମ୍ୟାଚ୍କୁ ବାତିଲ କରାଯାଇଥିଲା ଏବଂ ଆଜି ବିସିସିଆଇ ପକ୍ଷରୁ ଘୋଷଣା କରାଯାଇଛି, ଆଇପିଏଲ୍ 2025କୁ ସ୍ଥଗିତ ରଖାଯାଇଛି। ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଆଇପିଏଲ୍ 2025କୁ ସ୍ଥଗିତ ରଖାଯାଇଛି ଭାରତ ପାକିସ୍ତାନ ଉତ୍ତେଜନା ଯୋଗୁଁ।
ଅଧାରୁ ବନ୍ଦ ରହିଥିଲା, 10 ଓଭର ବୋଲିଂ ହେଇଯାଇଥିଲା, ତାପରେ ବନ୍ଦ। ଗ୍ରାଉଣ୍ଡ ଯୋଉଟା କି କୁହାଯାଉଥିଲା ପଞ୍ଜାବର ହୋମ ଗ୍ରାଉଣ୍ଡ, ପଞ୍ଜାବ ତାର ହୋମ ଗ୍ରାଉଣ୍ଡ କରିଥିଲା, ସେଥିପାଇଁ ମ୍ୟାଚ୍ ମଧ୍ୟ ଭେନ୍ୟୁ ଚେଞ୍ଜ ହେଇଥିଲା, ଗୋଟେ ୱାଙ୍ଖେଡେକୁ, ତାପରେ ଆଉ ଗୋଟେ ହେଇଥିଲା ଅହମ୍ମଦାବାଦକୁ, ଯୋଉ ଚେଞ୍ଜ ହେଇଥିଲା ନରେନ୍ଦ୍ର ମୋଦି ଷ୍ଟାଡିୟମକୁ। କିନ୍ତୁ କାଲିଠାରୁ ଯୋଉପରି ଭାବେ ଗୋଟେ ଯୁଦ୍ଧକାଳୀନ ପରିସ୍ଥିତି, ଯୁଦ୍ଧ ତ କହିବାନି, ଯୁଦ୍ଧକାଳୀନ ପରିସ୍ଥିତି ସୃଷ୍ଟି ନର୍ଦର୍ନ ଆଉ ୱେଷ୍ଟର୍ଣ୍ଣ ଫ୍ରଣ୍ଟିୟରରେ, ତାକୁ ନେଇକି ଏପରି ନିଷ୍ପତ୍ତି ନିଆଯାଇଛି। ଆଉ 16ଟା ମ୍ୟାଚ୍ ବାକି ଥିଲା, 16ଟା ମ୍ୟାଚ୍, ନିର୍ଣ୍ଣାୟକ ମ୍ୟାଚ୍, ଅଧାରୁ ଆଇପିଏଲ ବନ୍ଦ ରହିଲା। କିନ୍ତୁ ଆଗକୁ ଯେତେବେଳେ ସ୍ଥିତି ଠିକ ହବ, ନିହାତି ଭାବେ ଯେହେତୁ ଗୋଟେ ଆଇସିସି ଗଭର୍ଣ୍ଣିଂ କାଉନସିଲରେ ବିସିସିଆଇ ଗଭର୍ଣ୍ଣିଂ କାଉନସିଲ ଓ ଆଇପିଏଲ ଗଭର୍ଣ୍ଣିଂ କାଉନସିଲ ତିନି ଜଣଙ୍କ ମିଳିତ ନିଷ୍ପତ୍ତିରେ ଏଇ ଟୁର୍ଣ୍ଣାମେଣ୍ଟ କରାଯାଏ, ତ ଆଗକୁ ଯେତେବେଳେ ସବୁ ପରିସ୍ଥିତି ସ୍ୱାଭାବିକ ହବ ସେ ସମୟରେ କରାଯିବ। କିନ୍ତୁ ଏବେ ବର୍ତ୍ତମାନ ସ୍ଥିତିରେ ଏହାକୁ ସ୍ଥଗିତ ରଖିବାର କାରଣ ହଉଛି ପ୍ଲେୟାର ମାନଙ୍କ ସୁରକ୍ଷା। ରାୱଲପିଣ୍ଡିରେ ଯେତେବେଳେ କାଲି ରାୱଲପିଣ୍ଡି ଷ୍ଟାଡିୟମଟି ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା ଇଣ୍ଡିଆର ଆଟାକରେ, ତ ରାୱଲପିଣ୍ଡିର ମ୍ୟାଚ୍ ଚେଞ୍ଜ କରାଗଲା, ପ୍ଲେୟାର ମାନଙ୍କୁ ସିଫ୍ଟ କରାଗଲା। ତେଣୁ ଆଇପିଏଲ ପିଏସଏଲ ଠାରୁ ବଡ ମ୍ୟାଚ୍, ବଡ ଟୁର୍ଣ୍ଣାମେଣ୍ଟ ହଉଛି ଆଇପିଏଲ। ତେଣୁ ପ୍ଲେୟାର ମାନଙ୍କ ସୁରକ୍ଷାଟା ଗୁରୁତ୍ୱ ଦିଆଯାଉଛି। ବିଦେଶୀ ପ୍ଲେୟାର ଆସୁଛନ୍ତି, ନାମୀ ଦାମୀ ପ୍ଲେୟାର, ତାଙ୍କ ସୁରକ୍ଷାକୁ ଧ୍ୟାନ ଦିଆଯାଉଛି। ଆଗକୁ ଇଣ୍ଡିଆ ଯିବ ଜୁନ ମାସରେ, ଜୁନ ଶେଷରେ ଇଂଲଣ୍ଡ ଯିବ, ଟେଷ୍ଟ ସିରିଜ ଅଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଗୋଟେ ବଡ ବା ଚରମ ନିଷ୍ପତ୍ତି ନିଆଯାଇଛି ଆଇପିଏଲ ବନ୍ଦ ରଖିବାକୁ। ପ୍ଲେୟାର ମାନେ କିପରି, ବିଦେଶୀ ପ୍ଲେୟାର, ତାଙ୍କର ବି ଅନେକ ଟୁର୍ଣ୍ଣାମେଣ୍ଟ ରହିଛି। ଯୁଦ୍ଧକାଳୀନ ପରିସ୍ଥିତି ତ ଭାରତ ଆଉ ପାକିସ୍ତାନ ଭିତରେ ରହିଛି, କିନ୍ତୁ ଅନ୍ୟାନ୍ୟ ଇଂଲଣ୍ଡ କୁହନ୍ତୁ, ସାଉଥ ଆଫ୍ରିକା କୁହନ୍ତୁ, ଅଷ୍ଟ୍ରେଲିଆ କୁହନ୍ତୁ, ପ୍ଲେୟାର ମାନେ ଆସିଛନ୍ତି। ଯୁଦ୍ଧକାଳୀନ ପରିସ୍ଥିତି ତାଙ୍କର ସେଠି ନାହିଁ, କିନ୍ତୁ ତାଙ୍କର ଅନେକ ଟୁର୍ଣ୍ଣାମେଣ୍ଟ ରହିଛି, ଘରୋଇ ଟୁର୍ଣ୍ଣାମେଣ୍ଟ କୁହନ୍ତୁ, ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ କୁହନ୍ତୁ, ଏସବୁ ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଗୋଟେ ବଡ ନିଷ୍ପତ୍ତି ନିଆଯାଇଛି ସମସ୍ତଙ୍କ ସୁରକ୍ଷାକୁ ଦେଖି। କାରଣ ଭାରତ କେବେ ଆରମ୍ଭ କରେନି, ଭାରତ ଅନ୍ତ କରେ। ଅର୍ଥାତ୍ ଅନ୍ୟମାନେ ଯଦି ଭାରତ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରନ୍ତି, ଭାରତର ଏ ସବୁକୁ ଦୃଷ୍ଟିରେ ରଖି ଏପରି ଗୋଟେ ବଡ ନିଷ୍ପତ୍ତି ନିଆଯାଇଛି। ଆଉ ତା ନିଶ୍ଚିତ ଭାବେ ଗୋଟେ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି, କାରଣ ପ୍ଲେୟାର ମାନଙ୍କର ନିରାପତ୍ତା ଗୋଟେ, ଦ୍ୱିତୀୟ କଥା ହଉଛି ଷ୍ଟାଡିୟମର ନିରାପତ୍ତା। ଖେଳ ହଉଥିବ, ପାକିସ୍ତାନ ଏପରି ଗୋଟେ ଦେଶ, ଶ୍ରୀଲଙ୍କା ଯାଇଥିଲା 2009 ମସିହାରେ ସେଠି ଖେଳିବାକୁ। ଯେତେବେଳେ ଶ୍ରୀଲଙ୍କା ଖେଳୁଥିଲା ସେଇ ସମୟରେ ଆତଙ୍କବାଦୀ ମାନେ ଆସି ଗୁଳି ବର୍ଷଣ କରିଥିଲେ ପଡିଆ ଭିତରେ, ମ୍ୟାଚ ଅଧାରୁ ସ୍ଥଗିତ ରହିଥିଲା। ପାକିସ୍ତାନ ଆତଙ୍କବାଦକୁ ପ୍ରଶ୍ରୟ ଦେଉଥିବା ଗୋଟେ ଦେଶ, ତେଣୁ ପାକିସ୍ତାନ ଏପରି କାଣ୍ଡ କରିଦେଇଛି, ଆଉ ଯେମିତି ଆଉ ଆଗକୁ ନ ହଉ, ପ୍ଲେୟାର ମାନଙ୍କ ନିରାପତ୍ତାକୁ ଦୃଷ୍ଟି ରଖି ଏପରି ନିଷ୍ପତ୍ତି ନିଆଯାଇଛି।
ଦୃଷ୍ଟିରେ ରଖି ଏବଂ ଦର୍ଶକମାନଙ୍କର ନିରାପତ୍ତାକୁ ଦୃଷ୍ଟିରେ ରଖି ଏ ନିଷ୍ପତ୍ତି ନିଆଯାଇଛି। ଆଇପିଏଲ୍ 2025କୁ ସ୍ଥଗିତ ରଖାଯାଇଛି। ଏ ବଡ଼ ସୂଚନା ବିସିସିଆଇ ପକ୍ଷରୁ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ସମସ୍ତ ସୂଚନା ପାଇଁ। ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଆଇପିଏଲ୍ 2025କୁ ସ୍ଥଗିତ ରଖାଯାଇଥିବା ନେଇ ବଡ଼ ଘୋଷଣା ଆସୁଛି। ବିସିସିଆଇ ପକ୍ଷରୁ ଏ ଘୋଷଣା କରାଯାଇଛି। ଯୁଦ୍ଧ ପରିସ୍ଥିତି, ଉତ୍ତେଜନା ପରିସ୍ଥିତି ଯୋଗୁଁ ଏ ଘୋଷଣା କରାଯାଇଛି। ବାକି ଥିଲା 16ଟି ମ୍ୟାଚ୍ ଏବଂ ଏସବୁ ମ୍ୟାଚ୍କୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ବର୍ତ୍ତମାନ ସ୍ଥିତିରେ ଖେଳାଳି ଓ ଦର୍ଶକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ବିସିସିଆଇ ପକ୍ଷରୁ ଏ ସୂଚନା ଦିଆଯାଇଛି।